30/8/2023 ତାରିଖ ବୁଧବାର ଦିନ କଳିଙ୍ଗ ଭାରତୀ ବିଦ୍ୟାନିକେତନରେ ରକ୍ଷା ବନ୍ଧନ ଉତ୍ସବ ପାଳନ ସହ ବୃକ୍ଷରେ ରକ୍ଷାବନ୍ଧନ ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ପିଲାମାନଙ୍କୁ ରକ୍ଷାବନ୍ଧନ ବିଷୟରେ ସମ୍ୟକ ଧାରଣା ଦେବା ସହ ବିଦ୍ୟାଳୟର ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ତତ୍ସହିତ ବିଦ୍ୟାଳୟ କମିଟିର ଗୟାଚାନ୍ଦ ପରିଡ଼ା କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ବୃକ୍ଷମାନଙ୍କରେ ରାକ୍ଷୀ ବାନ୍ଧିଥିଲେ। ବିଦ୍ୟାଳୟରେ ସ୍କାଉଟ୍ ଓ ଗାଇଡ୍ ପିଲାମାନେ ସମସ୍ତ କାର୍ଯ୍ୟରେ ସହଯୋଗ କରୁଥିଲେ। ପିଲାମାନଙ୍କ ଦ୍ୱାରା ଚାନ୍ଦପୁର ଥାନାରେ ସମସ୍ତ କର୍ମଚାରୀମାନଙ୍କୁ ମଧ୍ୟ ରାକ୍ଷୀ ବନ୍ଧାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଳିଙ୍ଗ ଭାରତୀ ବିଦ୍ୟାନିକେତନର ସମସ୍ତ ଗୁରୁମା ଗୁରୁଜୀମାନେ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ସମ୍ପାଦକ ବୀରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।